ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କ୍ଷୀର ଗଜା। କ୍ଷୀର ପକେଇକି ଆଜି ଗୋଟେ ଗଜା, ଖାସ୍ତା ଗଜା ବନେଇବା। ଖାସ୍ତା ଗଜା ବନେଇବା ପାଇଁ ଦେଖନ୍ତୁ, ମୁଁ ପାନମହୁରି ଆଉ ଲୁଣ ନେଇଯାଇଛି, କିଛି 500 ଗ୍ରାମ ମଇଦା ନେଇଯାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ନେଇଯାଇଛି। ଏଭଳି ଭାବରେ ମୁଁ ଚଲେଇକି 500 ଗ୍ରାମ ମଇଦା ଦେହରେ ରଖି ନେଉଛି। ଆପଣ ଚାହିଁଲେ କ୍ୱାଣ୍ଟିଟିଟା ଟିକେ ବଢ଼େଇ ପାରିବେ। ମୁଁ ଏଇଭଳି ଭାବରେ କରିକି ନେଇଯାଇଛି। ତା ଦେହରେ ଆମେ ଖାଇବା ସୋଡ଼ା ପକେଇ ନେବା କିଛି, ଆଉ ତେଲ। ଦେଖନ୍ତୁ, ମୁଁ ଛୋଟ କପ୍ଟେରେ ଗୋଟେ ତେଲ ନେଇଯାଇଛି। ଏଇଭଳି ଭାବରେ କରିକି ମୁଁ ସବୁ ଗୁଡ଼ା ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ କ୍ଷୀର ଫୁଟେଇକି ଥଣ୍ଡା କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ତେଲଟା ମିକ୍ସ କରିନେବା। ଦେଖନ୍ତୁ, ମୋତେ ଏଭଳି ଭାବରେ ମିକ୍ସ ହେଇଗଲା। ଚାଲନ୍ତୁ ଏବେ ରଖିଥିବା ସିଝା କ୍ଷୀରକୁ ଦେବା ଏଥିରେ। ଦେଖନ୍ତୁ, ମୁଁ ସବୁଗୁଡ଼ା କ୍ଷୀର ଏମିତି ଦେଇଦେଲି। ଦେଖନ୍ତୁ, ଏମିତି ହାଲକା କରିକି ସବୁଗୁଡ଼ା ଚକୁଡ଼ି ନେବେ। ଏଭଳି ଭାବରେ କରିକି ମୁଁ ଭଲ ଭାବରେ ସବୁଗୁଡ଼ା ଚକୁଡ଼ି ନେବି। ଦେଖନ୍ତୁ, ଚାଲନ୍ତୁ ଏଥିରେ ଦେଖନ୍ତୁ, ମୁଁ 2 କପ୍ ପାଣି ନେଇଯାଇଛି ଆଉ କିଛି ଗୁଣ୍ଡ ପକେଇ ଦେଇଛି, ଗରମ ମସଲା ଗୁଣ୍ଡ। ତା ଦେହରେ ଦେଖନ୍ତୁ, ମୁଁ ଛୋଟ ବାଉଲରେ କିଛି ଚିନି ନେଇଯାଇଛି। ସେଇ 300 ପାଖାପାଖି ହବ ମୁଁ ଚିନି ନେଇଯାଇଛି। ଏଭଳି ଭାବରେ ମୁଁ ଏ ପ୍ୟାନରେ ଶିରା ଗରମ କରିବା। ଭଲ ଭାବରେ ଶିରାଟା ଅଠା ହେବା ପାଇଁ କିଛି ସମୟ ଏଭଳି ଭାବରେ ଗୋଳେଇବା। ହାତରେ ଯେମିତି ଟିକେ ଅଠା ହେଲା ଭଳି ଦେଖିବା। ତାପରେ ଆମେ ରଖିଥିବା ଗଜାକୁ ତା ଦେହରେ ପକେଇବା। ସେପଟେ ତ ମୋର ଚକୁଡ଼ା ସରିଯାଇଛି, ଏପଟେ ମୁଁ ଶିରା ବନଉଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ଚିନିଟାକୁ ଗୋଳଉଛି। ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ି ନବା। ଦେଖନ୍ତୁ, ଏଭଳି ଭାବରେ ଶିରାଟା ପ୍ରସ୍ତୁତ ହଉଛି। ଦେଖନ୍ତୁ, ଏଇଭଳି କିଛି ସମୟ ଛାଡ଼ି ନବା ଭଲ ଭାବରେ। ଦେଖନ୍ତୁ, ପୁରା ଅଠାଳିଆ ଦେଖିବେ ଯେମିତି ହେଇଯାଇଛି, ତାହେଲେ ଆପଣମାନେ ଜାଣିବେ ଯେ ଆମର ଚିନି ଶିରାଟା ପ୍ରସ୍ତୁତ ହେଇଯାଇଛି। ଯେହେତୁ ଅଠାଳିଆ ଟିକେ ଆସିନି, ଆଉ ଟିକେ ଫୁଟିବ, ସେଥିପାଇଁ କିଛି ସମୟ ଆମେ ଛାଡ଼ି ନବା ଫୁଟିବା ପାଇଁ। ଦେଖନ୍ତୁ, ମୁଁ କିଛି ସମୟ ହେଲା ଏଇଟା ବି ଚକୁଡ଼ି ନେଇଥିଲି। ଏଭଳି ଭାବରେ ଟିକେ ନାକୁରୁ ଆମେ ବେଲିବା। ଦେଖନ୍ତୁ, ଯାହା ବି ଥିଲା ମୁଁ ଏଭଳି ଭାବରେ ବେଲି ନେଇକି ସାଇଜ କରିନେବା। ଦେଖନ୍ତୁ, ପ୍ରଥମେ ଏମିତି ସାଇଜ କରିନେବା। ସାଇଜ ଆସିଗଲା। ଏବେ ଆପଣମାନେ ଚାହିଁଲେ ଯେମିତି କାଟିବେ, ଛୋଟ କାଟନ୍ତୁ କିମ୍ବା ବଡ଼ କାଟନ୍ତୁ, ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ସର୍ବପ୍ରଥମେ ଏଇଗୁଡ଼ା ଆମେ କାଟିକି ହଟେଇ ନେବା। ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଆଉ କେମିତି ସାଇଜ କରିନେବା। ତାପରେ ଏଇଭଳି କରି କାଟିବା।
ଆପଣଙ୍କର ସାଇଜ ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଭଳି ଭାବରେ ଆପଣ କାଟିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିକି ଏଇଭଳି କାଟୁଛି। ଦେଖନ୍ତୁ, ଏଇଭଳି ଭାବରେ। ଯାହା ବି ସାଇଜ ନଥିବ, ଆପଣ ଟିକେ ଆଉ ଟିକେ ଏମିତି କରିକି ସାଇଜ କରିନେବେ। ଯେତେ କାଟିଲା ବେଳେ ସାଇଜ ଆପଣ ବନେଇଥିବେ, ସେଭଳି ବନେଇଲା ବେଳେ ବି ଆପଣ ସାଇଜଟା ଆସିଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଭଳି ଭାବେ। ଦେଖନ୍ତୁ, ମୁଁ ଆଞ୍ଚ ଗରମ କରିନି ବେଶୀ ତେଲ। ଦେଖନ୍ତୁ, କମ ଆଞ୍ଚରେ ମୁଁ ଏବେ ପକେଇବି। ବେଶୀ ଗରମ ତେଲରେ ପକେଇବେନି, ନହେଲେ ଗଜାଟି ଭିତର ସିଝିବନି। ଦେଖନ୍ତୁ, ମୁଁ କମ ଆଞ୍ଚରେ ଗୋଟି ଗୋଟି କରି ଏଇଭଳି ଭାବରେ ପକଉଛି। ଧୀରେ ଧୀରେ କରି ପକେଇବେ, ନହେଲେ ତେଲଟା ଗରମ ଥିବ, ଛିଟକି ଆସିବ। ତେଲ କଥା ସବୁବେଳେ ଟିକେ ହୁସିଆରି ହେଇକି କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପକେଇନେଲି। ଆଉ ଏପଟରେ ବି କିଛି ଯୋଉଗୁଡା ଅଛି, ଏଗୁଡା ମଧ୍ୟ ଏଭଳି ଭାବରେ ପକେଇ ନେବା। ଦେଖନ୍ତୁ, ମୁଁ ଏଗୁଡା ସବୁଗୁଡା ଦେଇଦେଲି। ଏଗୁଡା ଆମର ଶିରା ପ୍ରସ୍ତୁତ ହେଇଗଲାଣି, ଅଠାଳିଆ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏପଟରେ ଯାହା ଥିଲା ଆକୁ ଟିକେ ଆଉ ଟିକେ ଚକୁଡି ନବା। ଚକୁଡି ଦେଇକି ଫେର ଟିକେ ସାଇଜ କରି ଏମିତି କାଟି ନବା। ଦେଖନ୍ତୁ, ଏଇ ଭାବରେ ବେଲି ନବା। ଏଟା ମଧ୍ୟ ଆମେ ଟିକେ ଛୋଟ ଛୋଟ କରି କାଟିବା। ସେପଟଟା ଟିକେ ବଡ କରିଥିଲେ, ଏଟାକୁ ଟିକେ ଛୋଟ କରି କାଟି ନବା। ଦେଖନ୍ତୁ, ସେ ଭାରିଟା ହେଇ ଆସିଲା ପରେ ଆମେ ଏଟାକୁ ଫେର ପକେଇବା। ଏଇଭଳି ଭାବରେ ଏଟା ଘୋଡେଇ ନବା, ରଖିଦବା। ତାପରେ ଏପଟେ କିଛି ସମୟ ଛାଡ଼ିଦବା ଏଇଟା ହବା ପାଇଁ। ଦେଖନ୍ତୁ, ଏଭଳି ଭାବରେ ସେ ହଉଛି। କିଛି ସମୟ ହବା ପାଇଁ ଛାଡ଼ିନବା। ଦେଖନ୍ତୁ, ଏବେ ଆମେ ନଉଟେଇ ନବା ଗଜା ଗୁଡା। ଦେଖନ୍ତୁ, କେତେ କେତେ ଫୁଲି ଆସିଲାଣି ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ କରି ଧୀରେ ଧୀରେ ଗୋଟେ ଗୋଟେ ନଉଟେଇ ନବା। ଗୋଟେ ଗୋଟେ ସାଇଡ ବି ସିଝି ଆସିଲାଣି। ଦେଖନ୍ତୁ, ନାଲା ନାଲା ହେଇ ଆସିଲାଣି। ଏଭଳିଆ ଧୀରେ ଧୀରେ କରି ନଉଟେଇବେ।
ଦେଖନ୍ତୁ, ଏଭଳି କରି ମୁଁ ସବୁ ଗୁଡା ନଉଟି ନେଲି। ପୁରା ସ୍ଲୋ ଆଞ୍ଚରେ ଦେବେ, ଭଲ ଭାବରେ ତା ଭିତରଟା ଆଉ ଉପରଟା ବି ଭଲ ଭାବରେ ସିଝିଯିବ। ଯଦି ଆପଣମାନେ ହାଇ ଆଞ୍ଚରେ ରଖିବେ, ନହେଲେ ସିଝିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଗୁଡା, ଦେଖନ୍ତୁ କେତେ ବଢିଆ ଭାବରେ ଫୁଲି ଆସିଛି। ଦେଖନ୍ତୁ, ଏଇଭଳି ଭାବରେ କିଛି ସମୟ ଆମେ ଛାଡିକି ନବା, ତାପରେ ଦେଖିବା। ଦେଖନ୍ତୁ, ଏଭଳି ଭାବରେ ତ ହେଇ ଆସିଲାଣି। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଏଇଭଳି କରି କାଢି ନବା। ଏଇଭଳି ଧୀରେ ଧୀରେ କରି କାଢି ନବା। ଦେଖନ୍ତୁ, ତାପରେ ରଖିଥିବା ଆଉ କିଛି ମଧ୍ୟ ପକେଇଦବା ଏଥିରେ। ଦେଖନ୍ତୁ, ଏଭଳି କରି ପକେଇ ନେଲି। ଏବେ ସେ ଶିରାରେ କିଛି ଲେମ୍ବୁ ପକେଇଦବା। ଦେଖନ୍ତୁ, କିଛି ଲେମ୍ବୁ ଦେଇଦେଲି। ମଞ୍ଜିଟା ବାହାର କରିନେବା, ଏଭଳି ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଏଗୁଡା ଧୀରେ ଧୀରେ କରି ପକେଇ ନେବା। ଦେଖନ୍ତୁ, ଗରମ ଅଛି। ଗୋଟେ ବଡ ଜାଗାରେ ଶିରା ବନେଇବେ। ବଡ ଜାଗାରେ ଶିରା ବନେଇଲେ ଏଗୁଡା ପକେଇବା ପାଇଁ ତୁମକୁ ସୁବିଧା ହବ। ଦେଖନ୍ତୁ, ଏଭଳି ଭାବରେ ମୁଁ ପକେଇ ନେଲି। ଗୋଟେ ଗୋଳେଇ ନେବା। ଆପଣମାନଙ୍କର ମନ ଯଦି ହଉଛି, ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ କ୍ଷୀର ଗଜାର ଭରପୁର ଆପଣ ମଜା ନିଅନ୍ତୁ। ଦେଖନ୍ତୁ, ମୋର ତ ଏଭଳି ଭାବରେ ପ୍ରସ୍ତୁତ ହେଇଗଲା। କିଛି ସମୟ ଛାଡ଼ି ନବା ଚିନି ଶିରାରେ ଭେଦିବା ପାଇଁ। ଦେଖନ୍ତୁ, ଘୋଡ଼ା ଲଗେଇଦବା। ଦେଖନ୍ତୁ, ଏଟା ବି ଯୋଉଟା ପକେଇଥିଲେ ଆମେ ପଛରେ, ଏଟା ବି ମଧ୍ୟ ଏଇଭଳି ଭାବରେ ହେଇ ଆସିଲାଣି। ଏଟା ମଧ୍ୟ କାଢି ନବା ଏବେ। ଦେଖନ୍ତୁ, ସେଇଭଳି ଭାବରେ ମୁଁ କମ ଆଞ୍ଚରେ କରିଛି। ଆପଣମାନେ ବେଶୀ ତରବର ହେବେନି, ନହେଲେ ଗଜାଟି ଭଲ ଭାବରେ ସିଝିବନି। ଦେଖନ୍ତୁ, ଏଇଭଳି ଭାବରେ ହେଇଯାଇଛି ମୋର ଗଜାଟି। ଗ୍ୟାସ ଏବେ ବନ୍ଦ କରିନବା। ଦେଖନ୍ତୁ, ଏପଟରେ ଆମେ ପକେଇଥିଲେ ପ୍ରଥମେ ଯୋଉ ଗଜା ଗୁଡା, ତାକୁ ଏବେ ଆମେ ସାଇଡ କରିନବା। ଏଇଭଳି କରି ଉପର କରିଦବା, ଗୋଟେ ସାଇଡ କରିଦବା। ଯେହେତୁ ଏଗୁଡା ମିଠା ଭିଜିଗଲାଣି, ଏବେ ରସ ଟାଣି ନେଲା। ଏବେ ଏଗୁଡା ପକେଇଦବା ଦେହରେ ଏଇଭଳି। ଦେଖନ୍ତୁ, ଆକୁ ମଧ୍ୟ କିଛି ସମୟ ଛାଡ଼ି ନବା ଭେଦିବା ପାଇଁ ଚିନି ରସରେ। ଏଭଳି ଭାବରେ ଶିରାରେ ଭେଦି ଯାଉ। ଏମିତି ଢାଙ୍କୁଣୀ ଲଗେଇଦବା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।